ଝାରସୁଗୁଡ଼ାବାସୀଙ୍କର ଗୋଟେ ବଡ଼ ସ୍ୱପ୍ନ ଏବଂ ବଡ଼ ଆକାଂକ୍ଷା, ଭରସା ଥିଲା ଭାରତୀୟ ଜନତା ପାର୍ଟି ପ୍ରତି। ଆଉ ଏ କଥାକୁ ନେଇକିରି ଆମର ସ୍ଥାନୀୟ ବିଧାୟକ ଟଙ୍କଧର ଭାଇ, ମାନ୍ୟବର ସାଂସଦ ପ୍ରଦୀପ ଭାଇ ମହାଶୟ ଏଠୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ ଯେ ବିଧାନସଭାକୁ ଯାଉଛୁ, କେନ୍ଦ୍ରକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଏ ଦାବିକୁ ପୂରଣ କରିବୁ। ଆଜି ସାଟେଲାଇଟ୍ ହସ୍ପିଟାଲ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି, ଲୋକାର୍ପଣ ହେଇଛି ଏବଂ ଧନ୍ୟବାଦ ଦେବି ମୁଁ ବେଦାନ୍ତ ଗ୍ରୁପର ସିଇଓଙ୍କୁ, ସେ ମଧ୍ୟ ସିଏସ୍ଆର୍ରେ ଏଠି ତାଙ୍କର ସପୋର୍ଟ କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲାର ଜିଲ୍ଲାପାଳ ମହାଶୟଙ୍କୁ, ସେ ବି ନିରନ୍ତର ଏ କାର୍ଯ୍ୟରେ ଲାଗି ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ଲୋକଙ୍କର ଭାବନାକୁ ଆଜି ସମ୍ମାନ ପ୍ରମାଣିତ କରିକିରି ଏ ଡାକ୍ତରଖାନାକୁ ଲୋକାର୍ପଣ କରାହେଇଛି।
ଲୋକଙ୍କର ବହୁତ ଆଶା ରହିଛି ଯେ ଆଗକୁ ଏ ହସ୍ପିଟାଲର କାୟା ବୃଦ୍ଧି ହେବା ଆବଶ୍ୟକତା ରହିଛି, ତାକୁ ନେଇକି
ନିଶ୍ଚିତ ଭାବରେ ଆମେ ଅପସନ୍ ଖୋଲା ରଖିଛୁ। ଏ ସରକାର ଆଗ ପଛ ଆଗାମୀ 50 ବର୍ଷ ପାଇଁ ଚିନ୍ତା କରେ ଏବଂ ଆମେ ଅପସନ୍ ଖୋଲା ରଖିଛୁ। ଯେଉଁ କଥା ଆପଣଙ୍କର ଭାବନାରେ ଅଛି ଏବଂ ବିରୋଧୀଙ୍କର ଭାବନାରେ ଅଛି, ତାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରୁଛୁ।
ମୁଁ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ଆମର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କୁ ଯେ ଆଜି ଝାରସୁଗୁଡ଼ାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ମଙ୍ଗଳବଜାର ହସ୍ପିଟାଲ ପୁଣି ଥରେ ଆରମ୍ଭ ହୋଇଛି ଲୋକଙ୍କ ସେବାରେ, ୱିଥ୍ ଅଲ୍ ଫେସିଲିଟି, ସବୁ ସୁବିଧା ସହିତ ଆରମ୍ଭ ହେଇଛି ଏବଂ ଆଜି ଯେଉଁଥିରେ ବେଦାନ୍ତ ବି ସହଯୋଗ କରିଛି। ଏବଂ ଆଜି ଆଉ ଗୋଟେ ଡବଲ ଖୁସି ହେଲା ଯେ ଆଗାମୀ ଦିନରେ ଯେଉଁ କ୍ୟାନ୍ସର ସ୍ପେଶାଲିଷ୍ଟ ମଧ୍ୟ ଡକ୍ଟର, ଯେଉଁଟା ବାଲକୋ ଦ୍ୱାରା ରାୟପୁରରେ ପରିଚାଳିତ ଅଛି ଏବଂ ଯେଉଁଥିରେ ବିଶ୍ୱସ୍ତରୀୟ ଡାକ୍ତରମାନେ ବସୁଛନ୍ତି, ସେମାନେ ମଧ୍ୟ ଝାରସୁଗୁଡ଼ାକୁ ଆସି ତାଙ୍କର ସେବା ଦେବେ। ସ୍ୱାସ୍ଥ୍ୟ ସେବା ଦିଗରେ ଆଜି ଝାରସୁଗୁଡ଼ା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ଝାରସୁଗୁଡ଼ାବାସୀଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ ଆଶୀର୍ବାଦ ଦେଇଥିବାରୁ ଏବଂ ଆମେ ଯାହା ଯାହା କହିଛୁ ଗୋଟିଏ ଗୋଟିଏ ଶବ୍ଦ ନିଶ୍ଚିତ ଭାବରେ ପୂରଣ କରିବୁ।